Hello friends, good morning all of you. ଏବେ ସକାଳ 3:30 ହେଇଛି। ଆକ୍ଚୁଆଲି ମୋର ଆଜି 3ଟା ରାତିରେ ଉଠିବାର ଥିଲା, ତ ଲେଟ୍ ହେଇଗଲାଣି। କାହିଁକି ତ ଆପଣମାନେ ଭାବୁଥିବେ ଏତେ ସକାଳୁ ଉଠିବା ପାଇଁ, କାହିଁକି ନା ଆଜି ହେଲା ପ୍ରଥମା ଅଷ୍ଟମୀ। ତ ମୋତେ ଆଜି ସକାଳୁ ଉଠିବାର ଥିଲା ବହୁତ ଜଲ୍ଦି, କାହିଁକିନା ଆପଣମାନେ ତ ଜାଣିଥିବେ ଆମ ଓଡ଼ିଆ ଘର ପରମ୍ପରା ଅନୁସାରେ ପ୍ରଥମ ଯେଉଁମାନେ ପରୁହାଁ ହୁଅନ୍ତି, ପହଲି ପରୁହାଁ, ସେମାନେ ସୂର୍ଯ୍ୟ ଉଦୟ ନ ହୋଇଥିବା ଆଗରୁ ହେଇଥାନ୍ତି। ତ ଆଜି ଯେହେତୁ ମୋ ଝିଅର ପ୍ରଥମ ପରୁହାଁ, ତ ସୂର୍ଯ୍ୟ ଯେହେତୁ ଉଦୟ ନ ହୋଇଥିବା ଆଗରୁ ସେ ପରୁହାଁ ତ ହେବ, ତ ସେଥିପାଇଁ ମୋତେ ଉଠିବାର ଥିଲା। କିନ୍ତୁ ଆଖି ଲାଗିଗଲା, ରାତିରେ ଲେଟ୍ରେ ଶୋଇଥିଲି, ତ ଲେଟ୍ ହେଇଗଲା। ସବୁ କାମ ମାନେ ସାରିକି ଶୋଇବାକୁ ପଡ଼ିଲା, ସବୁ ରେଡ଼ି କରିକି। ତ ଏବେ ଯାଉଛି ଘରଟା ଓଳେଇଦେବି, ଗାଧେଇକି ଆସିବି, ପିଠା ବସେଇବି। ତ ମୁଁ ଆସିକି ଆପଣମାନଙ୍କ ସହିତ ଦେଖା କରୁଛି, କାହିଁକିନା ଏବେ ଏତେ କଥା ଗପିଲା ବେଳକୁ ସମୟ ନାହିଁ, ବହୁତ ଲେଟ୍ ହେଇଗଲାଣି। ତ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ। ଆମର ଯେକୌଣସି ଭିଡ଼ିଓ ଆସିବ, ଆପଣମାନଙ୍କର ଆଗେ ନୋଟିଫିକେସନ୍ ପହଞ୍ଚିଯିବ। ଏବେ ମୁଁ ଯାଉଛି କାମ ସାରିକି ଜଲ୍ଦି ଜଲ୍ଦି ଆସିକି ଆପଣମାନଙ୍କ ସହିତ ଦେଖା କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗାଧୋଇ ପାଧେଇ ଠାକୁର ପୂଜା କରିକି ପଳେଇ ଆସିଲି। ବାପରେ, କି ଥଣ୍ଡା କି ଶୀତ, କିନ୍ତୁ ଏତେ ଜଣାପଡ଼ିଲାନି, ଯେହେତୁ ଗିଜରରେ ଗାଧୋଇ ପଡ଼ିଲି, ଗିଜର ପାଣିରେ, ତ ଏତେଟା କିଛି ଜଣାପଡ଼ିଲାନି, କିନ୍ତୁ ବହୁତ ଥଣ୍ଡା ବାହାରେ ପଡ଼ିଛି। ତ ଏବେ ପୂଜା ତ ସରିଗଲା, ପିଠାଟା ବସେଇଦେବା, କାମ ସାରିଦେଇକି ଶ୍ରୀକି ଡାକିଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ପିଠା ବସେଇବି। ତ ଏଇଟା ବି ମୋର ନୂଆ ଶାଢ଼ୀଟା, ଇଏ ମୁଁ ଆଜି ପିନ୍ଧିଛି। ଆଜି ଆପୁ ଶ୍ରୀର ହିଁ ସବୁ, କିନ୍ତୁ ମୁଁ ପିନ୍ଧିଦେଲି। ତ ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ପିଠାଟା କରିଦେବା। ତାପରେ ଯେଉଁ ଶ୍ରୀ ଯେଉଁଠି ପୂଜା ହେବ ସେ ଜାଗାଟାକୁ ଟିକେ ସଜ କରିଦେବା, ନହେଲେ ଶ୍ରୀ ଯଦି ଉଠିଯିବ କରିଦେବନି। ତାକୁ କରିଦେଇକି ତାପରେ ଶ୍ରୀକି ଡାକିକି ଜଲ୍ଦି ଜଲ୍ଦି ତାକୁ ଗାଧେଇ ଦେବା। ଏତେ ସକାଳୁ ତାକୁ ମୁଁ ଭାବୁଛି ଗାଧେଇ ଦେବିନି, ତାକୁ ଖାଲି ପୋଛି ପାଛି ଦେବି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା। କିନ୍ତୁ ଦେଖନ୍ତୁ ବାହାରେ କେତେ କିଟିକିଟିଆ ପୁରା ଅନ୍ଧାର ହେଇଛି। ତ ଆସନ୍ତୁ ବାହାରୁ ଟିକେ ବୁଲି ଆସିବା। ବାହାରେ ପୁରା କିଟିକିଟି ଅନ୍ଧାର। ସୂର୍ଯ୍ୟ ଉଦୟ ହେଲେ କି ନାହିଁ ମୁଁ ଦେଖିବାକୁ ଆସିଛି, କିନ୍ତୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ମୁଁ ଏ ପିଠା ପ୍ରଥମ ଟାଇମ୍ କରେ, କାହିଁକିନା ଯେତେବେଳେ ଘରେ ଥିଲି ମା କରିଦିଅନ୍ତି, ତ ମୋତେ ଏ ବିଷୟରେ କିଛି ଜଣା ନାହିଁ। ଆଜି ପ୍ରଥମ ଟାଇମ୍ ମୋ ଝିଅ ପାଇଁ ମୁଁ ଏଣ୍ଡୁରି ପିଠା ତିଆରି କରୁଛି, ତାର ପ୍ରଥମ ପରୁଆ ଅଷ୍ଟମୀ। ତ ପିଠାଟା କେମିତି ହେବ ତ ଜଣା ନାହିଁ, କିନ୍ତୁ ଫାର୍ଷ୍ଟ ଟାଇମ୍। କାଲି ରାତିରେ ସବୁ ବିରି ଚାଉଳ ବାଟାବାଟି କରି, ତାକୁ ବଟାବଟି କରି, ତାପରେ ଇଏ ନଡ଼ିଆ କୋରିକି ତାକୁ ଭାଜି ସବୁ କରିଦେଇଥିଲି ରେଡ଼ି। ତ ଏବେ ଖାଲି ବସେଇଦେଲି। ତ ଦେଖିବା ପିଠାଟା କେମିତି ହେଉଛି, ନୋ ଆଇଡ଼ିଆ। 7ଟା ପିଠା ପୂଜା ହୁଏ ଏଣ୍ଡୁରି ପିଠା, ମୁଁ 7ଟା ହିଁ ବସେଇ ଦେଇଛି। ତ ଦେଖାଯାଉ। ତ ଚାଲନ୍ତୁ ଏବେ ସଜାସଜି କରିଦେବା, ତାପରେ ଶ୍ରୀକି ବି ଉଠିବାର ଅଛି ନା। ତ ଚାଲନ୍ତୁ ଆସନ୍ତୁ ଦେଖିବା। ରେଡ଼ି କରିଦେଇଛି, କିନ୍ତୁ ଶ୍ରୀ ଆଉ ସାର୍ ଶୋଇଛନ୍ତି। ସବୁ ସଜାସଜି ସରିଯାଇଛି। ଦୀପଟା ଶ୍ରୀ ଉଠିଲେ ବସିବ। ଅରୁଆ ଚାଉଳ ତଳେ ଦେଇକି କଳସ ବସେଇ ଦେଇଛି। କଳସରେ ଆମ୍ବ ଡାଳ, ଗୁଆ, ବରକୋଳି ପତ୍ରକୁ ଛାଡ଼ିକି ଦୁବ, ଫୁଲ ସବୁ କିଛି ଦେଇଦେଇଛି। ତ ଦେଖନ୍ତୁ ସବୁ ରେଡ଼ି ହେଇଯାଇଛି, ଶ୍ରୀ ଖାଲି ଅପେକ୍ଷା। ପିଠା ରେଡ଼ି ହେଇଗଲା। ଚାଲନ୍ତୁ ଶ୍ରୀକି ଡାକିଦେବା, ତା କାମ ସାରିଦେବା, ତାପରେ ପିଠାକୁ ନେଇକି ଶ୍ରୀ ପାଖରେ ଥୋଇଦେବା। ଶ୍ରୀ ଫାର୍ଷ୍ଟ ଟାଇମ୍ ଦେଖିବ ପତ୍ର ଭିତରେ ପିଠା, ସେ ବି ଦେଖିକି ସରପ୍ରାଇଜ୍ ହେଇଯିବ, କହିବ ୱାଓ ମାମା। ତ ଚାଲନ୍ତୁ, ମୋର ପୁରା ତଣ୍ଟି ପଡ଼ିଗଲାଣି ସକାଳୁ ଉଠି ଗାଧୁଆ ପାଧୁଆରେ। ଠିକ୍ ଅଛି, ଚାଲନ୍ତୁ। ଧନ ଉଠିଯାଇଛି, ତାକୁ ଗାଧେଇ ଦେବା। ତେଲ ଫୁଲ ମାଲିସ କରିକି ନେଇ ଆସିଛି। ତାର ନିଦ ଛାଡ଼ିନି ଭଲ ଭାବରେ, ତାକୁ ନିଦ ଲାଗୁଛି, ଢୋଳଉଛି ଖାଲି। ତାକୁ ଯାଉଛି ଗାଧେଇବି ଆର ନାହିଁ, ଖାଲି ପୋଛି ଦେଇକି ନେଇ ଆସୁଛି। ତାପରେ ଆସିକି ଆପଣଙ୍କ ସହିତ ଦେଖା କରୁଛି। ଧନ ଉଠିଗଲ? ଆଜି କର ତମର ପ୍ରଥମାଷ୍ଟମୀ, ଫାଷ୍ଟ ପ୍ରଥମାଷ୍ଟମୀ। ହଉ ଠିକ୍ ଅଛି, ମୁଁ ଆସେ।
ମୁଁ ଯାଉଛି ପିଠାଟା ନେଇ ଆସେ। ଧନ ବସିକି ହାଇ ମାରୁଛି, ନିଦ ଛାଡ଼ିନି। ଛୁଆଟା ମୋର ଭାବୁଥିବ ମାମା ମୋତେ ସକାଳୁ ଉଠିକି ହଇରାଣ କରୁଛି।
ପିଠା ଆସିଗଲା ମାମାର, ତ ବାସ୍ନା ବି ଭଲ ହେଉଛି। ଚନ୍ଦନ ଘୋରିକି ରଖିଥିଲି, ଟିକେ ମାରିଦେବା ଶ୍ରୀକି।
ଶ୍ରୀକି ମୁଁ ଚନ୍ଦନ, ସିନ୍ଦୁର ଆଉ ଅରୁଆ ଚାଉଳ, ହଳଦୀ ଲଗେଇକି ଦୀପ ସାହାଯ୍ୟରେ ତାକୁ ମୁଁ ବନ୍ଦେଇ ଦେଲି ଦୁବ। କିନ୍ତୁ ମୋତେ ବରକୋଳି ପତ୍ର ମିଳିଲାନି, ତ ଯେତିକି ମିଳିଲା ସେତିକିରେ କଲି। ସବୁ ମିଳିଯାଇଛି, ଖାଲି ବରକୋଳି ପତ୍ରଟା ମିଳିଲାନି। ଆକ୍ଚୁଆଲି ମୁଁ ଜାଣିଛି ଆପଣମାନେ ପଚାରୁଥିବେ, ତ ଭାବୁ ବି ଥିବେ, ପ୍ରଥମା ଅଷ୍ଟମୀଟା ମାଆ ମାନେ କରନ୍ତିନି, ଏଇଟା ତାଙ୍କର ମାନେ ମାଇଁ କରନ୍ତି କି ଆଉ କିଏ କରନ୍ତି। ତ ଯେହେତୁ ବାହାର ଜାଗା, ତ କ'ଣ କରିବି, ତ ନିଜେ ହିଁ କରିବାକୁ ପଡ଼ିଲା। ତ ଏତେ ସକାଳୁ ବି କିଏ ଆସିକି ଶ୍ରୀ ପାଇଁ ପୂଜା କରିବ ବାହାର ଜାଗାରେ? ତ ସେଥିପାଇଁ ମୁଁ କରିଦେଲି। ତ ଆପଣମାନେ ଦେଖନ୍ତୁ, ଯଦି କିଛି ବି ଭୁଲ ହେଇଥାଏ ନା, ତ ଚଳେଇ ନେବେ ଆଉ। ତ ଆପଣମାନେ ଦେଖନ୍ତୁ। ଶ୍ରୀକି ମୁଁ 7 ଥର ଦୀପରେ ବନ୍ଦେଇ ଦେଲି ଆଉ ଅରୁଆ ଚାଉଳ, ଦୁବ, ତାପରେ ଆଉ ଟିକେ ତାକୁ ବନ୍ଦେଇ ଦେଲି। ତ ଦେଖନ୍ତୁ। ଶ୍ରୀକି ମୁଁ ବନ୍ଦେଇ ଦେଲି, ପୂଜା ସରିଗଲା। ଏତେ ସକାଳୁ ତାକୁ ଉଠେଇକି ପୂଜା କଲାଠୁ ତା ଆଖିରେ, ବିଶ୍ୱାସ କରିବେନି, 200 ଏତେ ଜୋରରେ ପାଣି ବୋହୁଥିଲା ନା ଥଣ୍ଡାରୁ। ଆଉ ଏବେ ତାକୁ ମୁଁ ପିଠା ଦେଉଛି। ଯେହେତୁ ପିଠାଟା ବହୁତ ଗରମ ଅଛି ନା, ତ ତାକୁ ଫୁଙ୍କିକି ଦେବାକୁ ପଡ଼ୁଛି। ଆଉ ଆଜି ସକାଳୁ ସେମାନେ ବହୁତ ମାନେ କାନ୍ଦିଲା ବି, ମାନେ ଉଠେଇଲା ବେଳେ ତ ମାନେ ଏତେ ଥଣ୍ଡା, ପ୍ରବଳ ଥଣ୍ଡା ପଡ଼ିଥିଲା, ତ ପୁରା ଇରିଟେଡ଼ ହେଇଯାଉଛି। ଏତେ ସକାଳୁ ଉଠିକି ବସିବା ତ ବହୁତ କଷ୍ଟ।
ଶ୍ରୀ ଆମର ପରୁହାଁ ହେଇଗଲେ, ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଶ୍ରୀଙ୍କର ପରୁହାଁ ସରିଗଲା। ସମସ୍ତଙ୍କୁ ହାଇ କହିଦିଅ। ହାଇ। ତାପରେ ନ୍ୟୁ ଡ୍ରେସ୍। ପିଠା କେମିତି ଲାଗିଲା? ୱାଓ ଲାଗିଲା। ବାପରେ, ଟାକରା ଫୁଟେଇ ଦଉଛ। ଆଉ ଖାଇବ? ହଁ, ମୁଁ ଦଉଛି, ରୁହ।
ସାର୍ଙ୍କ ପାଇଁ ଇଟିଲି କରୁଛି। ସାର୍ ଏତେ ଭଲ ପାଆନ୍ତିନି ଏଣ୍ଡୁରି ପିଠା, ତ ତାଙ୍କ ପାଇଁ ଇଟିଲି ଆଉ ଚକୁଳି ପିଠା ହେବ। ତ ଏବେ ଇଟିଲି କରୁଛି।
ପୂଜା ଫୂଜା ତ ସବୁ ସରିଗଲା, ଶାଢ଼ୀ ବି ଚେଞ୍ଜ କରିଦେଲି, କାରଣ ଶାଢ଼ୀ ପିନ୍ଧିକି ଶ୍ରୀକି କାଖେଇକି କିଛି କାମ କରି ହେଉନି। ତାପରେ ତଳ ଉପରେ ହେବାକୁ ପଡୁଛି, କେତେବେଳେ ବାହାରକୁ ତଳକୁ ଯିବାକୁ ପଡୁଛି, ତ କିଛି କରି ହେଉନି। ତ ଶାଢ଼ୀଟା ସେଇପାଇଁ ଚେଞ୍ଜ କରିଦେଲି, ଡ୍ରେସ୍ ପିନ୍ଧିଦେଲି। ଏଇଟା ବି ନୂଆଟା, ଆପଣମାନେ ଜାଣିଥିବେ, ତ ଏଇଟା ବି ଆପଣମାନଙ୍କୁ ଦେଖେଇଥିଲି। ତ ସାର୍ ବି ଅଫିସ ପଳେଇଲେନି, ସାର୍ ବି ପୂଜା ହେଇଗଲେ, ପରୁହାଁ ହେଇଗଲେ, ନିଜେ ନିଜେ ସବୁ ଲଗେଇଦେଲେ, ସିନ୍ଦୁର, ଚନ୍ଦନ, ଚାଉଳ, ଦୁବ ବର ନିଜେ ନିଜେ ସବୁ ପକେଇକି ସେ ପରୁହାଁ ହେଇଗଲେ। ଶ୍ରୀ ତ ଦେଖିପାରୁଥିବେ, ଶ୍ରୀ ଶୋଇଲାନି। ମୁଁ ଭାବିଲି ଶ୍ରୀ ଶୋଇପଡ଼ିବ, କିନ୍ତୁ ଶ୍ରୀ ଯୋଉ ସେତେବେଳେ ଉଠିଛି, ଏପର୍ଯ୍ୟନ୍ତ ବି ଶୋଇନାହିଁ। ମୁଁ ଯାଉଛି ତା ଡ୍ରେସ୍ ଚେଞ୍ଜ କରିକି ତାକୁ ଶୋଇ ପକେଇବି। ତ ଭାବୁଛି ଆଜିକାର ଭିଡ଼ିଓଟା ଏଇଠି ରଖିଦଉଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା କରିବା। ତ ଭିଡ଼ିଓଟା ଏଇଠି ରଖିଦଉଛି। ଆଉ ତ ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଆଉ ଉପରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଯେକୌଣସି ନୂଆ ଭିଡ଼ିଓ ଆସେ, ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚିଯିବ। ଏବେ ରଖି ଦଉଛି, କାହିଁକି ଇଏ ଆଉ କଥା କରେଇଦେବନି, କାହିଁ ନିଦ ଆସିଗଲାନି, 5ଟା ରାତିରେ ଉଠିଛି। ତ ଠିକ ଅଛି, ବାଏ ବାଏ ବାଏ। ମାମା, ବାଏ କହିଦିଅ, ବାଏ କହିଦିଅ, ବାଏ। ଠିକ ଅଛି।